ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ଉନ୍ନତ ପଦ୍ଧତିରେ ରବି ଧାନ ଚାରା ପ୍ରସ୍ତୁତି। ସେବତୀ ଫୁଲ ଚାଷକୁ ନେଇ ଏକ ବିଶେଷ ପ୍ରସ୍ତୁତି। ସାଧାରଣତଃ ଶୁଖିଲା ଏବଂ କାଦୁଆ ଦୁଇଟି ପ୍ରଣାଳୀରେ ତଳିଘରା ପ୍ରସ୍ତୁତ ହୋଇଥାଏ। ତଳିଘରା ପ୍ରସ୍ତୁତ ହେବା ପରେ ସେସବୁକୁ ବିଲରେ ରୋଇବା ପାଇଁ ନିଆଯାଇଥାଏ। ତେବେ ଏହି ତଳିଘରା ପ୍ରସ୍ତୁତି କିପରି କରିବା ଉଚିତ, ସେ ସମ୍ପର୍କରେ ଜାଣିଲେ ଚାଷୀ ନିଶ୍ଚିତ ରୂପେ ଲାଭବାନ ହୋଇପାରିବେ। ଆଜି ଆସନ୍ତୁ ଜାଣିବା ରବି ଧାନ ଚାଷ ପାଇଁ ତଳିଘରା ପ୍ରସ୍ତୁତି ବିଷୟରେ। ଆଜି ଆସନ୍ତୁ ଏହାର ପ୍ରଥମ ଭାଗ ଜାଣିବା ଏବଂ ଏହାର ଶେଷ ଭାଗ ଆପଣ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ଦିନିଆ ଧାନ ଚାଷ ବା ଡାଲୁଆ ଫସଲ ହିସାବରେ ଆମେ କମ୍ ଅବଧିରେ ଅମଳ ହେଉଥିବା ଉନ୍ନତ ମାନର ଅଧିକ ଅମଳକ୍ଷମ ବିହନ ବାଛିବା ଆବଶ୍ୟକ। କାହିଁକିନା ଯେଉଁ ଧାନ ଗୁଡ଼ାକ ଖରିଫରେ ଯେତେ ଦିନରେ ଅମଳ ହୋଇଥାଏ, ଏଇ ଖରାଦିନ ତାଠାରୁ ଆଉ 8-10 ଦିନ ଅଧିକ ସମୟ ଲାଗିଥାଏ ଏବଂ ସେହି ଅନୁପାତରେ ମଧ୍ୟ ଅଧିକ ଅମଳ ମିଳିଥାଏ। ଡାଲୁଆ ଧାନ ପାଇଁ ଆମେ କାଦୁଅ ତଳିଘରା ପ୍ରସ୍ତୁତ କରିବା ଆବଶ୍ୟକ। କାଦୁଅ କରିବାର 3-4 ଦିନ ପୂର୍ବରୁ ଜମିରେ ପାଣି ବାନ୍ଧି ରଖନ୍ତୁ ଏବଂ ଏହାପରେ କାଦୁଅ କରିଦିଅନ୍ତୁ। ବା କାଦୁଅ ହୋଇସାରିଲା ପରେ ଆମେ ପଟି କରିକିରି ଏଇ ଧାନ ତଳିକୁ ପକାଇବା। ପଟିର ପ୍ରସ୍ଥ 1ରୁ 1.5 ମିଟର ଭିତରେ ହେବା କଥା ଏବଂ ଲମ୍ବ ଜମିର ଆୟତନ ଅନୁସାରେ ନିର୍ଭର କରାଯାଇଥାଏ ଏବଂ ଏହାର ଉଚ୍ଚତା ଜମିଠାରୁ 10 ସେଣ୍ଟିମିଟର ହେବା ଆବଶ୍ୟକ। ଦୁଇଟି ପଟି ମଧ୍ୟରେ 30 ସେଣ୍ଟିମିଟର ବ୍ୟବଧାନ ରହିବ। ଶୁଖିଲା ଧାନକୁ ତଳି ପକାଇଲେ ଠିକ୍ ଭାବରେ ଗଜା ହୋଇନଥାଏ। ତେଣୁ ଆମେ ଧାନକୁ 12ରୁ 24 ଘଣ୍ଟା ପାଣିରେ ବତୁରାଇ ଦେବା ଏବଂ ତାପରେ ବିହନକୁ କାଢ଼ି ପାଲ ବା ବସ୍ତାରେ ଘୋଡ଼େଇ ରଖିବା ଏବଂ ସାମାନ୍ୟ 24ରୁ 30 ଘଣ୍ଟା ମଧ୍ୟରେ ଏହାର ଗଜା ହେବାକୁ ଆରମ୍ଭ କରିଥାଏ। ଆଉ ସେଇ ଗଜା ବା ସ୍ପ୍ରାଉଟେଡ଼ ବିହନକୁ ଆମେ ତଳି କିଆରିରେ ପକାଇବା। ତଳି କିଆରିରେ ବର୍ଗମିଟର ପ୍ରତି ଆମେ 40ରୁ 60 ଗ୍ରାମ ହିସାବରେ ଗଜା ହେଇଥିବା ବିହନ ପକାଇବା ଏବଂ ତଳି ଘରାରେ ବର୍ଗମିଟର ପ୍ରତି 250 ଗ୍ରାମ ଖତ ଓ 20 ଗ୍ରାମ ଫସ୍ଫରସ୍ ସାର ପ୍ରୟୋଗ କରିଥିବା। ଏହାପରେ ଯେତେବେଳେ ତଳିକୁ 15 ଦିନ ହେଇଯିବ, ସେହି ସମୟରେ ଆଉ ଥରେ ଆମେ 10 ଗ୍ରାମ ଯବକ୍ଷାରଜାନ ଓ 10 ଗ୍ରାମ ପଟାସ ସାର ବର୍ଗମିଟର ପ୍ରତି ହିସାବ କରି ଆମେ ପ୍ରୟୋଗ କରିବାକୁ ହେବ। ତଳି ଘରାରେ ଯଦି ଘାସ ଉଠୁଥାଏ, ତାହେଲେ ଆମେ ପ୍ରିଟିଲାକ୍ଲୋର 50% ଇସି ସେପନର ମିଶ୍ରିତକୁ 600 ମିଲିଲିଟର ପ୍ରତି ଏକରରେ ବିହନ ବୁଣିବାର 3ରୁ 7 ଦିନ ମଧ୍ୟରେ ପ୍ରୟୋଗ କରିପାରିବା। ଏହାଦ୍ୱାରା ଆମର ଘାସ କମ୍ ଉଠିଥାଏ। ତଳି ଉପାଡ଼ିବାର 7 ଦିନ ପୂର୍ବରୁ ଆମେ ଦାନାଦାର କୀଟନାଶକ ଯଥା କାର୍ବୋଫ୍ୟୁରାନ୍ 3% 3 ଗ୍ରାମ ପ୍ରତି ବର୍ଗମିଟର ହିସାବରେ ପ୍ରୟୋଗ କରିପାରିବା ଏବଂ 20 ଦିନ ବେଳକୁ ଥରେ ଏମିତି ଦୁଇଥର କରି ଜିଙ୍କ ସଲଫେଟ୍ 5 ଗ୍ରାମ ଯୁକ୍ତ 2.5 ଗ୍ରାମ ଚୂନ ମିଶାଇ ସ୍ପ୍ରେ କରିପାରିବା। ଏହାଦ୍ୱାରା ଯେଉଁ ଧାନର ଖଇରା ରୋଗ ହୁଏ ବା ଧାନ ୟୁରିଆ ସାର ପ୍ରୟୋଗ କରିଥିଲେ ମଧ୍ୟ ସବୁଜ ଉଠିନଥାଏ, ତାକୁ ଭରଣ କରିପାରିବା। ଧାନ ତଳି 4ରୁ 5 ପତ୍ର ବା 25ରୁ 30 ଦିନ ହେଲେ ଲଗାଇବା ପାଇଁ ଉପଯୁକ୍ତ ହୋଇଥାଏ। ଆଉ ଏହି ସମୟରେ ଆମେ ତଳି ଭରାରେ ଯଦି ଦାନାଦାର କୀଟନାଶକ ବ୍ୟବହାର କରିପାରିନାହୁଁ, ତାହେଲେ ଚେରକୁ କୀଟନାଶକ ଔଷଧରେ ବୁଡ଼େଇ ବିଶୋଧନ କରି ଆମେ ମୁଖ୍ୟ କ୍ଷେତରେ ଲଗାଇ ପାରିବା। ଏଥିପାଇଁ ଚେରକୁ କ୍ଲୋରୋପାଇରିଫସ୍ 1 ଲିଟର ପାଣିରେ 1 ମିଲିଲିଟର ହିସାବରେ ମିଶାଇ 8ରୁ 10 ଘଣ୍ଟା ଚେରକୁ ବୁଡ଼େଇ ରଖିବାକୁ ହୁଏ ଏବଂ ସେହି ଦ୍ରବଣରେ 1 ଲିଟର ପାଣିରେ 10 ଗ୍ରାମ ହିସାବରେ ୟୁରିଆ ମିଶାଇଲେ ମାତ୍ର 3 ଘଣ୍ଟା ବୁଡ଼େଇବାକୁ ପଡ଼ିଥାଏ। ଏହାପରେ ନେଇକରି ଆମେ ତଳିକୁ ଧାଡ଼ି ଧାଡ଼ି କରି ଲଗାଇ ପାରିବା। ମନ୍ଦା ପ୍ରତି 2ରୁ 3ଟି ତଳି ଲଗାଇବା, ଅଳ୍ପ ଗଭୀରତାରେ ଲଗାଇବା, ତାହେଲେ ବେଶୀ ପିଲ ଦେଇଥାଏ। ସଅଳ କିସମ ଧାନ ହୋଇଥିବାରୁ ଆମେ ଧାଡ଼ିକୁ ଧାଡ଼ି 15 ସେଣ୍ଟିମିଟର ଓ ବୋଦାକୁ ବୋଦା 10 ସେଣ୍ଟିମିଟର ବ୍ୟବଧାନ ଲଗାଇବା। ଏହି ହିସାବରେ ଲଗାଇଲେ ବର୍ଗମିଟର ପ୍ରତି 70ଟି ବୋଦା ରହିଥାଏ। ମଧ୍ୟମ କିସମ ଧାନ ଯଦି ବ୍ୟବହାର କରୁଥିବେ, ତାହେଲେ ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଓ ଗଛ ବୋଦାକୁ ବୋଦା 10 ସେଣ୍ଟିମିଟର ବ୍ୟବଧାନରେ ତଳି ଲଗାଇବା, ଯେଉଁଥିରେ କି ବର୍ଗମିଟର ପ୍ରତି 50ଟି ବୋଦା ରହିଥାଏ। ତଳି ରୋଇବା ଅସୁବିଧା ହେଇଥିଲେ ଆମେ ଡ୍ରମ୍ ସିଡରର ବ୍ୟବହାର କରିପାରିବା। ଡ୍ରମ୍ ସିଡର ପାଇଁ ଏକର ପ୍ରତି ମାତ୍ର 12 କିଗ୍ରା ବିହନ ଆବଶ୍ୟକ ପଡ଼ିଥାଏ, କିନ୍ତୁ ବିହନକୁ ସାମାନ୍ୟ ଗଜା କରିବାକୁ ପଡ଼ିଥାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ସେବତୀ ଫୁଲ ଚାଷକୁ ନେଇ ଏକ ବିଶେଷ ପ୍ରସ୍ତୁତି। ହେଉଛି ସୌନ୍ଦର୍ଯ୍ୟ, ପ୍ରେମ ଓ ଶାନ୍ତିର ପ୍ରତୀକ। ବିବାହ, ବ୍ରତ, ପର୍ବପର୍ବାଣୀ, ସାମାଜିକ କର୍ମ ଅନୁଷ୍ଠାନ, ହୋଟେଲ ଏବଂ ସହରମାନଙ୍କରେ ଏହାର ବ୍ୟବହାର ବହୁଳ ହୋଇଥାଏ। ଆମ ଚାଷୀ ବା ବେକାର ଯୁବକମାନେ ଯଦି ବ୍ୟବସାୟିକ ଭିତ୍ତିରେ ଫୁଲ ଚାରା ପ୍ରସ୍ତୁତି କିମ୍ବା ଫୁଲ ଚାଷ କରନ୍ତି, ତାହେଲେ ଭଲ ମାତ୍ରାରେ ଲାଭବାନ ହୋଇପାରିବେ। ଏହି ଫୁଲ ଚାଷ କିପରି କରାଯାଇପାରିବ ସେ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଫୁଲର ବଜାରରେ ଚାହିଦା ଅଧିକ। ଏହାର ରଙ୍ଗ ଅଧିକ ଆକର୍ଷଣୀୟ ଏବଂ ଏହା ଅଧିକ ଦିନ ପର୍ଯ୍ୟନ୍ତ ସତେଜ ରହୁଥିବାରୁ ଏହି ସେବତୀ ଫୁଲ ବଜାରରେ ସର୍ବଦା ଆଦୃତ ହୋଇଥାଏ। ସେବତୀର କିସମ ଗୁଡ଼ିକ ବିଭିନ୍ନ ପ୍ରକାର ରହିଛି। ବଡ଼ ଫୁଲର କିସମ ଗୁଡ଼ିକ ହେଉଛି ସ୍ନୋବଲ୍, ଚନ୍ଦ୍ରମା, ସୋନାର ବାଂଲା ଇତ୍ୟାଦି ଏବଂ ଛୋଟ ଫୁଲର କିସମ ଗୁଡ଼ିକ ଇନ୍ଦିରା, ପୂର୍ଣ୍ଣିମା, ଶାନ୍ତି ଇତ୍ୟାଦି। ଏବଂ ରପ୍ତାନୀ ନିମନ୍ତେ ଯେଉଁ ସେବତୀ ଫୁଲର କିସମ ଗୁଡ଼ିକ ବ୍ୟବହାର ହୁଏ, ସେଗୁଡ଼ିକ ହେଲା ଆର୍କା ରବି, ଆର୍କା ସ୍ୱର୍ଣ୍ଣ, ରବି କିରଣ, ଆର୍କା ଗୋଲ୍ଡ ଇତ୍ୟାଦି। ଏବଂ ଏହି ସେବତୀ ଫୁଲର ବଂଶ ବିସ୍ତାର ସାଧାରଣତଃ କଟା ଡାଳ ଦ୍ୱାରା କିମ୍ବା ଚେର ନିକଟରୁ ଯେଉଁ ପୁଆ ବାହାରେ ସେଥିରୁ ହୋଇଥାଏ। ତେଣୁ ଚାଷୀ ଭାଇମାନେ ଯଦି ନିଜେ ସେବତୀ ଚାଷ କରୁଛନ୍ତି, ତାହେଲେ ଗୋଟିଏ ଜାଗାରେ ଲଗାଇଛନ୍ତି, ସେଥିରୁ ଯେଉଁ ଚେର ପାଖରୁ ଯେଉଁ ପୁଆ ବାହାରେ ତାହାକୁ ଜୁନ ଜୁଲାଇ ମାସରେ ଏହି ପୁଆକୁ ମା ଗଛରୁ ଅଲଗା କରି ଅନ୍ୟ ସ୍ଥାନରେ ବା ନର୍ସରୀ ବେଡ଼ରେ ମଧ୍ୟ ଲଗାଇ ପାରିବେ। କିନ୍ତୁ କଟା କଲମୀ ଦ୍ୱାରା ବଂଶ ବିସ୍ତାର କରିବା ଅପେକ୍ଷାକୃତ ସହଜ। ସେଥିପାଇଁ ମା ଗଛରୁ ଅଗଭାଗରୁ 4ରୁ 6 ସେଣ୍ଟିମିଟର ଲମ୍ବର ଡାଳ କାଟି ତାହାକୁ ଓଦା ବାଲିରେ ପୋତିବା ଆବଶ୍ୟକ ଏବଂ ପୋତିବା ପୂର୍ବରୁ ଚେର ବାହାରିବା ନିମନ୍ତେ ଯେଉଁ ହରମୋନ୍ ଅଛି, ରୁଟେକ୍ସ ବା ସେରାଡେକ୍ସରେ ଏହି ଡାଳ ଗୁଡ଼ିକୁ ବୁଡ଼ାଇ ତାକୁ ଓଦା ବାଲି ବା ନର୍ସରୀ ବେଡ଼ରେ ପୋତିବା ଦ୍ୱାରା 15ରୁ 20 ଦିନ ଭିତରେ ନୂଆ ଗଛ ତିଆରି ହୋଇଥାଏ। ସାଧାରଣତଃ ମଞ୍ଜି ଦ୍ୱାରା ବଂଶ ବିସ୍ତାର ହୁଏ ନାହିଁ, କିନ୍ତୁ କେତେକ ଛୋଟ କିସମର ଯେଉଁ ସେବତୀ ଅଛି ସେଥିରୁ ମଞ୍ଜି ଦ୍ୱାରା ଗଛ ତିଆରି ହୋଇଥାଏ ଏବଂ ଏଥିପାଇଁ ଫୁଲଟିକୁ ଗଛରେ ଶୁଖିଲା ପର୍ଯ୍ୟନ୍ତ ଛାଡ଼ିଦେବା ଆବଶ୍ୟକ। ଶୁଖିଲା ପରେ ଫୁଲଟିକୁ ସଂଗ୍ରହ କରି ଭଲ ଭାବରେ ଖରାରେ ମଞ୍ଜି ଗୁଡ଼ିକୁ ସଂଗ୍ରହ କରାଯାଏ ଏବଂ ସଂଗ୍ରହ ପରେ ତାକୁ ଭଲ ଭାବରେ ପାଛୁଡ଼ି ସଫା କରି ପଲିଥିନ୍ ବ୍ୟାଗରେ ପୂରାଇ ରଖାଯାଏ। କଟା କଲମୀ ଦ୍ୱାରା କିମ୍ବା ପୁଆ ଦ୍ୱାରା ବଂଶ ବିସ୍ତାର କରିବା ଅତି ସହଜ। ଏହାପରେ ଯେତେବେଳେ ସେବତୀ ଫୁଲ ଜମିରେ ଲଗାଇବେ, ଜମିଟିକୁ ଭଲ ଭାବରେ ଗୁଣ୍ଡ ଚାଷ କରି ମାଟିଟିକୁ ଫସଫସିଆ କରିଦେବା ଉଚିତ ଏବଂ ଗ୍ଲାଡିଓଲସ୍ ପରି ଜମିଟିକୁ ଛୋଟ ଛୋଟ ପଟାଳିରେ ବିଭକ୍ତ କରିବା ଆବଶ୍ୟକ। ଗୋଟିଏ ପଟାଳିର ଲମ୍ବା 10 ମିଟର ଏବଂ ଚଉଡ଼ା 1.5 ମିଟର ହେବା ଉଚିତ। ଏହାଦ୍ୱାରା ସେବତୀ ଗଛର ଯତ୍ନ ଅତି ସହଜରେ ନେଇ ହୁଏ। ଏହାପରେ ଗଛ ପିଛା 1ରୁ 2 ଝୁଡ଼ି ଗୋବର ଖତ ଏବଂ 50 ଗ୍ରାମ ଜୈବିକ ଖତ ତାହାକୁ ପ୍ରୟୋଗ କରିବା ଉଚିତ ଏବଂ 25 ଗ୍ରାମ ପଟାସ ସାର ଦେଇ ଗଛଟିକୁ ଲଗାଇବା ଉଚିତ। ଏହାପରେ ଯେତେବେଳେ ଗଛଟି 30ରୁ 40 ଦିନର ହୋଇଯିବ, ଏକର ପ୍ରତି 30 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍ ଏବଂ 60 କେଜି ପଟାସ ସାର ଦେବା ଉଚିତ। ଏହିପରି ଗଛଟିରେ ଆଉଥରେ ବଗିଚାରେ କୋଡ଼ା ଖୋସା କରିବା ପରେ ଆଉଥରେ 30 କେଜି ଯବକ୍ଷାରଜାନ ସାର ପ୍ରୟୋଗ କରିବା ଉଚିତ। ସେହିପରି ଯଦି ସେବତୀ ଗଛରେ ଅଣୁସାର ପ୍ରୟୋଗ କରାଯାଏ, ମିଶ୍ରିତ ଅଣୁସାର ଯେଉଁ ବଜାରରେ ମିଳେ ତାକୁ ମଧ୍ୟ ପ୍ରୟୋଗ କରିହେବ କିମ୍ବା 10 ଗ୍ରାମ ମ୍ୟାଗ୍ନେସିୟମ୍ ସଲଫେଟ୍, 10 ଗ୍ରାମ ମାଙ୍ଗାନିଜ ସଲଫେଟ୍ ଏବଂ 5 ଗ୍ରାମ ବୋରାକ୍ସ ମିଶାଇ ପ୍ରତି ଗଛ ମୂଳରେ ଦେବା ଉଚିତ। ଏହାଛଡ଼ା ଯଦି ତରଳ ସାର ଅର୍ଥାତ୍ ୟୁରିଆ 10 ଗ୍ରାମ 1 ଲିଟର ପାଣିରେ ମିଶାଇ ସେବତୀ ଗଛରେ ଯଦି ସ୍ପ୍ରେ କରାଯିବ, ତାହେଲେ ଗଛଗୁଡ଼ିକ ସତେଜ ଦେଖାଯିବା ସଙ୍ଗେ ସଙ୍ଗେ ଗଛରେ ଅଧିକ ଫୁଲ ଆସିପାରିବ। ଆଉ ଗୋଟିଏ ଜୈବିକ ଖତ ଯଦି ଚାଷୀ ଭାଇମାନେ ସେବତୀ ଗଛରେ ପ୍ରୟୋଗ କରିବେ, ତେବେ ଅଧିକ ଦିନ ପର୍ଯ୍ୟନ୍ତ ଫୁଲ ଆସିବ ଏବଂ ଫୁଲର ମାନ ବୃଦ୍ଧି ପାଇବ। ଅର୍ଥାତ୍ ଫୁଲଗୁଡ଼ିକ ଅପେକ୍ଷାକୃତ ବଡ଼ ହେବା ସଙ୍ଗେ ସଙ୍ଗେ ଫୁଲଗୁଡ଼ିକରେ ଅଧିକ ପାଖୁଡ଼ା ଆସିବ। ତେଣୁ ଏହି ତରଳ ସାର ସର୍ବଦା ପ୍ରୟୋଗ କରିବା ଉଚିତ। ସେଥିପାଇଁ 10 କେଜି ଗୋବର ଖତକୁ 20 ଗ୍ରାମ ୟୁରିଆ ସହିତ ମିଶାଇ 100 ଲିଟର ପାଣିରେ ଗୋଟିଏ ଦ୍ରବଣ ପ୍ରସ୍ତୁତ କରିବେ। ଏହାକୁ 7ରୁ 8 ଦିନ ପର୍ଯ୍ୟନ୍ତ ସଢ଼ିବା ପାଇଁ ଛାଡ଼ିଦେବେ। ଏହାପରେ ଏହାକୁ ଭଲ ଭାବରେ ମଶାରୀ କନାରେ ଛାଣି ପ୍ରତି ଗଛ ପିଛା 1 ଲିଟର ଲେଖାଏଁ ପ୍ରୟୋଗ କରିବା ଉଚିତ। ପ୍ରତି ଗଛ ଯଦି ଗୋଟିଏ ଜାଗାରେ ଲାଗିଛି, ତାହେଲେ ଏହା 3ରୁ 4 ବର୍ଷ ପର୍ଯ୍ୟନ୍ତ ଲାଭଜନକ ଅମଳ ଦେଇଥାଏ। ସେଥିପାଇଁ ସେବତୀ ଗଛରେ କାଣ୍ଟଛାଣ୍ଟ କରିବା ନିହାତି ଆବଶ୍ୟକ। କାଣ୍ଟଛାଣ୍ଟ କରିବା ଦ୍ୱାରା ରୋଗଖିଆ ବା ପୋକଖିଆ ଡାଳ ଗୁଡ଼ିକୁ ବାହାର କରିଦିଆଯାଏ ଏବଂ ଗଛଟି ଜୀବନ୍ତ ହୋଇ ଅଧିକ ଦିନ ପର୍ଯ୍ୟନ୍ତ ରହିଥାଏ। ବ୍ୟବସାୟିକ ଭିତ୍ତିରେ ଚାଷ କରିବାର ଅଛି, ତେବେ ଫୁଲ ଗଛ ଗୁଡ଼ିକୁ ବାଙ୍ଗରା ରଖିବା ଆବଶ୍ୟକ ଏବଂ ଗଛରୁ ଅଧିକ ଫୁଲ ଅମଳ ପାଇବା ପାଇଁ ଗଛଗୁଡ଼ିକୁ ସର୍ବଦା ଯେତେବେଳେ 30 ଦିନର ହୋଇଯିବ, କାଣ୍ଟଛାଣ୍ଟ କରିବା ଆବଶ୍ୟକ। ଅଗ ଡାଳଟିକୁ ବାରମ୍ବାର ଛିଣ୍ଡାଇ ଦେବା ଦ୍ୱାରା ଗଛଟିରେ ଅଧିକ ଶାଖା ପ୍ରଶାଖା ଆସିଥାଏ ଏବଂ ଗଛଟି ଝଙ୍କାଳିଆ ହୋଇ ବଢ଼େ ଏବଂ ପ୍ରତ୍ୟେକ ଡାଳରେ ଅଧିକ ସଂଖ୍ୟକ ଫୁଲ ବାହାରିଥାଏ। ଏହି ପ୍ରକାରରେ ଯଦି ଚାଷୀ ଭାଇମାନେ ଖତ ସାର ପରିଚାଳନା କରିବେ ଏବଂ ଠିକ୍ କିସମ ଲଗାଇବେ ଜମିରେ ଏବଂ କାଣ୍ଟଛାଣ୍ଟ ଠିକ୍ ସମୟରେ କରିବେ, ତାହେଲେ ଏକର ପ୍ରତି ହାରାହାରି 60ରୁ 80 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ ଏବଂ ପ୍ରଥମ ବର୍ଷ ପ୍ରାୟ 40,000 ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିଥାଏ। ଦ୍ୱିତୀୟ, ତୃତୀୟ ବର୍ଷ 60ରୁ 80 ହଜାର ଗୋଟିଏ ଏକର ଜମିରୁ ମିଳିଥାଏ କିମ୍ବା ଯଦି ଅଧିକ ବଜାରରେ ଚାହିଦା ରହିଛି, ତାହେଲେ ଏହାଠାରୁ ଅଧିକ ଲାଭ ମଧ୍ୟ ଚାଷୀ ଭାଇମାନେ ପାଇପାରିବେ। ଠିକ୍ ସମୟରେ, ଅର୍ଥାତ୍ ପାଖୁଡ଼ା ଗୁଡ଼ିକ ପୁରା ଖୋଲି ନଥିବ ଅଥଚ ଠିକ୍ ରଙ୍ଗ ଆସିଥିବ, ସେଇ ସମୟରେ ସକାଳେ କିମ୍ବା ସନ୍ଧ୍ୟାବେଳେ ଅମଳ କରିବେ ଏବଂ ଅମଳ ପରେ ଏହାକୁ ଗୋଟିଏ ଗୋଟିଏ ଫୁଲକୁ ପଲିଥିନରେ ପ୍ୟାକିଂ କରି କିମ୍ବା ଟିସୁ ପେପରରେ ଗୁଡ଼ାଇ ବଜାରକୁ ପଠାଇବେ, ତାହେଲେ ବଜାରରେ ପହଞ୍ଚିଲା ପର୍ଯ୍ୟନ୍ତ ଫୁଲ ଗୁଡ଼ିକ ନଷ୍ଟ ହେବ ନାହିଁ। ଏହି ପ୍ରକାରରେ ଯଦି ଚାଷୀ ଭାଇମାନେ ଯତ୍ନ ନେବେ, ତେବେ ନିଶ୍ଚିତ ରୂପେ ଅଧିକ ଲାଭ ପାଇପାରିବେ ଏବଂ ଏହି ସେବତୀ ଫୁଲକୁ ଗୋଟିଏ ନିଶ୍ଚିତ ରୋଜଗାରର ପନ୍ଥା ହିସାବରେ ଗ୍ରହଣ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଟମାଟୋ ରୋଗ ସହଣୀ କିସମ ବିଷୟରେ। ଦର୍ଶକ ବନ୍ଧୁ, ଆମ ଭଦ୍ରକ ଜିଲ୍ଲାରେ ପ୍ରାୟତଃ ଚାଷୀ ଲଙ୍କା, ଟମାଟୋ ଏବଂ ବିଲାତି ବାଇଗଣ ଚାଷ କରିଥାନ୍ତି। ପାଣିପାଗ ଅନୁସାରେ ବିଲାତି ବାଇଗଣର ଫସଲରେ ବିଭିନ୍ନ ପ୍ରକାରର ରୋଗ ପୋକ ଲାଗିଥାନ୍ତି, ଯେପରି ଝାଉଁଳା ଏବଂ ପତ୍ର ମୋଚା ରୋଗ। ଏହାଦ୍ୱାରା ଚାଷୀଙ୍କର ବହୁତ କ୍ଷତି ହୋଇଥାଏ। ଏହି କ୍ଷତିକୁ ଭରଣା କରିବା ପାଇଁ କୃଷି ବିଜ୍ଞାନ କେନ୍ଦ୍ର ଭଦ୍ରକ ଦ୍ୱାରା ରୋଗ ସହଣୀ କିସମ ବିଲାତି ବାଇଗଣ ବିକଶିତ ହୋଇଛି। ଏହି କିସମ ବିଷୟରେ ଉଦ୍ୟାନବିତ୍ ଡକ୍ଟର ବିଶ୍ୱନାଥ ସାହୁ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମର ଭଦ୍ରକ ଜିଲ୍ଲାରେ ବିଭିନ୍ନ ପ୍ରକାରର ଲଙ୍କା ଜାତୀୟ ଫସଲ ବେଶୀ କରାଯାଏ। ତା ମଧ୍ୟରେ ଲଙ୍କା, ତାପରେ ଟମାଟୋ, ବାଇଗଣ ଚାଷ କରାଯାଏ। କିନ୍ତୁ ଦେଖାଯାଇଛି ଯେ ଏଇ ଯେଉଁ ତିନିଟି ଚାଷ ମଧ୍ୟରେ ଆମର ବିଭିନ୍ନ ଝାଉଁଳା ରୋଗଟା ସଂକ୍ରମଣ ହୁଏ, ଆପଣଙ୍କର ପତ୍ର ମୋଡ଼ା ହେଇକି ଠୋଲା ହେଇଯାଏ। ତା ସହିତ ବିଭିନ୍ନ ପ୍ରକାର ଝୁଲସା ରୋଗ ମଧ୍ୟ ହୁଏ, ଆଉ ଯାହାକୁ ଆର୍ଲି ବ୍ଲାଇଟ୍ ବା ଲେଟ୍ ବ୍ଲାଇଟ୍ ବି କୁହାଯାଉଛି। ଆମ ଟମାଟୋରେ ସେଇ ରୋଗ ହେବା ଦ୍ୱାରା ଆମେ ଦେଖୁଛୁ ଯେ ବିଭିନ୍ନ ଗ୍ରାମରେ ଯେତେବେଳେ ଆମେ PRA survey କରିବାକୁ ଯାଉଁ, ତ ସେତେବେଳେ କହିଛନ୍ତି 40ରୁ 50% ଆମର କ୍ଷତି ଘଟେ ଏଇ ତିନିଟି ରୋଗ ପାଇଁ। ତ ସେଇ ପରିପ୍ରେକ୍ଷୀରେ ଆମ ଏଇ କୃଷି ବିଜ୍ଞାନ କେନ୍ଦ୍ର ଭଦ୍ରକ ରାଣୀତାଲ, ଆମର Indian Institute of Horticulture Research, ଯେଉଁଟାକି ଆମ ଭାରତୀୟ ବାଗବାନୀ ସଂସ୍ଥାନ, ସେଠୁ ଆମେ ଏଇ ଦୁଇଟା କିସମ ଯେଉଁଟା ଆଣୁଛି, ଗୋଟେ ଆର୍କା ରକ୍ଷକ ଆଉ ଗୋଟେ ହେଉଛି ଆର୍କା ସମ୍ରାଟ। ଏଇ ଦୁଇଟି କିସମଟି ଆପଣ ତିନିଟି ରୋଗ ପ୍ରତିରୋଧୀ। ଅର୍ଥାତ୍ ଯଦି ଗୋଟେ ଚାଷୀ ଏଇ ଆପଣଙ୍କ ଦେଖୁଛନ୍ତି ଯେଉଁ ଏଇ ଦୁଇଟା କିସମର ଯଦି ଟମାଟୋ ଚାଷ କରନ୍ତି, ତାହେଲେ ଆପଣଙ୍କର ଝାଉଁଳା ରୋଗ ହେବ ନାହିଁ। ତାପରେ ଆପଣଙ୍କର ଯେଉଁଟା ବ୍ୟାକ୍ଟେରିଆ ୱିଲ୍ଟିଂ କହୁଛନ୍ତି, ମାନେ ବିଷାଣୁ ଜନିତ ଯେଉଁଟା ଇଏ ରହୁଛି ଝାଉଁଳା ରୋଗ ସେଟା। ତାପରେ ଆପଣଙ୍କର ହେଉଛି ଆର୍ଲି ବ୍ଲାଇଟ୍, ଅର୍ଥାତ୍ ପତ୍ର ଉପରେ କଳା କଳା ଦାଗ ଗୁଡ଼ା ହେଇଯାଏ। ତାପରେ ଦ୍ୱାରା କ'ଣ ହେବ, ପତ୍ର ପରବର୍ତ୍ତୀ ପର୍ଯ୍ୟାୟରେ କଳା ଦାଗ ଗୁଡ଼ା ଠୋଲା ହେଇଯାଇକି କଣା ହେଇଯାଏ। ତାପରେ ହେଉଛି ଲିଫ୍ କର୍ଲ ଭାଇରସ୍, ପତ୍ରଟା ଦେଖିବେ ମୋଡ଼ି ହେଇକି ଠୋଲା ହେଇଯାଏ। ତା ଦ୍ୱାରା କ'ଣ ହେବ, ଆମର ଗଛଟା ବାନ୍ଥଡ଼ା ହେଇଯିବ ଆଉ ବଢ଼ିବ ନାହିଁ, ଅମଳ ବହୁତ କମିଯାଏ। ତ ସେଇ ଏଇ ଯେଉଁ ତିନୋଟି ରୋଗ ଆପଣଙ୍କୁ କହିଲି, ଏଇ ତିନୋଟି କିସମଟି ତାର ଜେନେଟିକାଲି ବା ବଂଶାନୁକ୍ରମ ଭାବରେ ତାକୁ ସେଇ ଯେଉଁ ଜିନ୍ଟା ତା ଦେହରେ ଇଏ କରାହେଇଛି, ଯେଉଁଟାକି ଆପଣଙ୍କର କୌଣସି ଏଇ ଯେଉଁ ତିନୋଟି ରୋଗ ବିଲକୁଲ ହେବ ନାହିଁ ଆଉ ଚାଷୀ ଭାଇମାନେ କୌଣସି ମେଡ଼ିସିନ ବି ପ୍ରୟୋଗ କରିବେ ନାହିଁ ଏ ତିନିଟି ରୋଗ ପାଇଁ। ତ ଏଇ ଯେଉଁ ଆର୍କା ରକ୍ଷକ, ଆର୍କା ସମ୍ରାଟ ମୁଁ ଆପଣଙ୍କୁ କହିଲି, ଏଇଟା ହେକ୍ଟର ବି 850 କୁଇଣ୍ଟାଲ ଅମଳ ଦେଉଛି। ତା ସଙ୍ଗେ ସଙ୍ଗେ ଆପଣ ପ୍ରତି ଗଛ ପିଛା ଯଦି ଗୋଟେ ଚାଷୀ ଭଲ ଭାବରେ ଚାଷ କରେ, 19ରୁ 20 କେଜି ଅମଳ ମିଳିପାରିବ। ଦ୍ୱିତୀୟତଃ ଆମର ପ୍ରଥମ ହେଉଛି କ'ଣ ଯେ ଚାଷୀମାନେ ଯଦି ଏଇଭଳିଆ କିସମ ଚାଷ ପାଇଁ ଉପଯୋଗ ବ୍ୟବହାର କରନ୍ତି, ତାହେଲେ କ'ଣ ହେବ? ପ୍ରଥମ କରି କୌଣସି ପ୍ରକାର ବିଷ ପ୍ରୟୋଗ କରିବା ଦରକାର ନାହିଁ, ଯେଉଁଟାକି ତାଙ୍କର ଲାଭାଂଶରେ ସେଟା ଯୋଗ ହେଇଯିବ। ପରିବେଶ ଦୂଷିତ ହେଉଛି ବିଭିନ୍ନ ପ୍ରକାରର ଏ ଯେଉଁ ପେଷ୍ଟିସାଇଡ୍ସ ବା ଇନସେକ୍ଟିସାଇଡ୍ସ ୟୁଜ୍ କରିକି କରିପାରିବେ ନାହିଁ ବା ବ୍ୟବହାର କରିବେ ନାହିଁ। ତା ସହିତ ଆପଣଙ୍କର ଅମଳ ମଧ୍ୟ ଯେଉଁଟା ଆପଣ ଚାଷୀ ଭାଇମାନେ 400ରୁ 500 କୁଇଣ୍ଟାଲ ପାଉଛନ୍ତି, ଏଟା 850ରୁ 900 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଦେଉଛି। ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ଏଇ ଯେଉଁ କିସମଟି ଆର୍କା ରକ୍ଷକ, ଆର୍କା ସମ୍ରାଟ, ଆମେ ନିଶ୍ଚିତ ଭାବରେ ଚାଷ କରିବା। ଚାଷ କରିବା ଦ୍ୱାରା କ'ଣ ହେବ? ପ୍ରଥମ କରି ଅମଳ ତ 2 ଗୁଣାରୁ 3 ଗୁଣା ପାଇବା, ତା ସହିତ ପରିବେଶ ସୁରକ୍ଷା ହେଇପାରିବ। ଏବଂ ଯେଉଁ ଆଜିକାଲି ଯେଉଁ ଆପଣଙ୍କ ବିଭିନ୍ନ ପ୍ରକାରର ବିଷଜନିତ ଯେଉଁ ରୋଗ ହେଉଛି, ଚାଷୀ ଭାଇମାନଙ୍କୁ ସବୁବେଳେ ବିଷରେ ଜଡ଼ିତ ରହିକି ସ୍ପ୍ରେ କରୁଛନ୍ତି ବିଲରେ, ସେଟା ମଧ୍ୟ କରିବେ ନାହିଁ। ତାହେଲେ ପ୍ରଥମ କରି ଆମେ ଚାରା କେମିତି ଉତ୍ପାଦନ କରିବା? ପ୍ରଥମ କରି ଆପଣଙ୍କର ଚାଷୀ ଭାଇମାନେ ତ ଚାରା ଯେଉଁଭଳିଆ ନିଜ କରିବା କରୁଛନ୍ତି, ପାରମ୍ପରିକ ପଦ୍ଧତିରେ ସେଭଳିଆ କରୁଛନ୍ତି। ତା ସହିତ ଆମର ଏଇ ଯେଉଁ F1 hybrid ଗୋଟେ ଗୋଟେ ମଞ୍ଜିକୁ ଆପଣଙ୍କ 4ରୁ 5 ଟଙ୍କା ଲେଖାଁ ପଡ଼ୁଛି, ଯଦ୍ୱାରା ଚାଷୀ ଭାଇମାନେ ବହୁତ ଯତ୍ନବାନ ହେବା ଦରକାର। ଯଦି ଗୋଟିଏ ସିଡ୍ ମାଡ଼ ଖାଇଲା, ତାହେଲେ 4ରୁ 5 ଟଙ୍କା ତାଙ୍କର ନଷ୍ଟ ହେଇଯିବ। ସେଭଳିଆ 4ରୁ 5 ଟଙ୍କା ମଞ୍ଜି ଦାମ ଦେଲେ କ'ଣ ହେବ? ଆପଣ ଯେଉଁଠି 5ରୁ 6 କେଜି ପାଉଥିଲେ, ସେଇଟା 19 କେଜି ପାଉଛନ୍ତି, ସେଥିରେ ଏଇଟା ଭରଣ ହେଇଯିବ। ତ ପ୍ରଥମେ ଆମେ ତଳିପଟି ଯେମିତି କରୁଛନ୍ତି, ତା ସହିତ ଭର୍ମି କମ୍ପୋଷ୍ଟ, ଯେଉଁଟା ଜିଆ ଖତ। ଜିଆ ଖତ ଦେଖନ୍ତୁ, ଆପଣ ଶାଗରେ ଦିଅନ୍ତୁ କି ଆପଣଙ୍କର ବିଭିନ୍ନ ପନିପରିବାରେ ଯଦି ଜିଆ ଖତ ଦିଆଯାଏ, ତାର ସ୍ମେଲଟା ବି ବହୁତ ଭଲ ଆସୁଛି, ତା ସହିତ ବହୁତ ଭଲ ଭାବରେ ମଧ୍ୟ ସେଇଟା ଗ୍ରୋଥ୍ ହେଉଛି। ତ ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ ମାନେ ଆପଣଙ୍କୁ କହିଲି, ଯଦି ଏଇ ଆମର ଆର୍କା ରକ୍ଷକ, ଆର୍କା ସମ୍ରାଟର ମଞ୍ଜି ଯେତେବେଳେ ଆମେ ଖୋଲିବା, ତାକୁ ସାଫରେ ଟିକେ ବିଶୋଧନ କରିବା, ଯେଉଁଟାକି କାର୍ବନଡାଇଜିମ୍ ମ୍ୟାଙ୍କୋଜେବ୍ ମିଶିକି ଅଛି। ତାପରେ ତାକୁ ମିଶେଇକି ତାକୁ କ'ଣ କରିବା ନା ଆମେ ବିହନ ବିଶୋଧନ କରିବା। ବିହନ ବିଶୋଧନ କରିବା ପରେ ତଳିପଟି ଆପଣ ଯେମିତି ପ୍ରସ୍ତୁତ କରୁଛନ୍ତି, ମାଟିକୁ ପୁରା ଗୁଣ୍ଡ କରି ତାକୁ ଆପଣଙ୍କର ଏଇ ଯେଉଁ ଜିଆ ଖତ କରି ଦେଇକି ଆମେ କରିବା ଦ୍ୱାରା ଆମେ ଦେଖୁଛୁ ଆପଣଙ୍କ ଚାରା ଗୁଡ଼ା ବହୁତ ମୋଟା ମୋଟା ହେଉଛି। ତ ସେଇ ପରିପ୍ରେକ୍ଷୀରେ ଏଇଟାକୁ ଯଦି ଆମେ ଭର୍ମି କମ୍ପୋଷ୍ଟ ଦେବା ଏବଂ ମଞ୍ଜି ଯେତେବେଳେ ଆମେ ପକେଇବା, ଛଡ଼ା ଛଡ଼ା କରି ଟିକେ ପକେଇବା। ଯଦି ପାଖାପାଖି ପକେଇବା, ଗଛ ଗୁଡ଼ା ଦେଖିବ ନଳୁଆ ଭଳିଆ ହେଇଯିବ, ସରୁ ହେଇଯିବ। ମୁଖ୍ୟ ଜମିରେ ଲଗେଇଲା ମାନେ ଗଛ ମରିଯିବ, ଯେଉଁଟା ଚାଷୀଙ୍କର 4-5 ଟଙ୍କା ଲେବର କଷ୍ଟ ଯାଇକି 5ରୁ 6 ଟଙ୍କା ଗୋଟେ ଗୋଟେ ମଞ୍ଜି ପିଛା ଏ ଯେଉଁ ଶଙ୍କର ଜାତୀୟ କିସମ ଆମେ କରୁଛେ, ସେଥିରେ ଆମର ଲସ୍ ହେଇଯିବ। ଦେଇଗଲା ଯେତେବେଳେ ଚାରା ମଞ୍ଜି ପକେଇବାରୁ 20ରୁ 25 ଦିନ ଭିତରେ ଯେତେବେଳେ ହେବ, ସେତେବେଳକୁ ଆମେ ତାକୁ ମୁଖ୍ୟ ଜମିରେ ଲଗେଇବା। ଆଉ ଗୋଟେ କଥା କହି ରଖେ, ଆମର ଗୋଟେ ଚାରା କଠିନକରଣ କରାଯାଏ, ଯାହାକୁ ହାର୍ଡେନିଂ କୁହାଯାଉଛି। ସେଇଟା ଯେତେବେଳେ ଆମେ କରିବା, ଯେତେବେଳେ 15ରୁ 16 ଦିନ ହେବ, ଗଛକୁ ଆସ୍ତେ ପାଣି ଦେବା ବନ୍ଦ କରିଦେବା। ବନ୍ଦ କରିବା ଦ୍ୱାରା କ'ଣ ହେବ? ଯେଉଁ ଚାରାଟା ନଚ ନଚ ହୁଏ, ଯେ ତାକୁ ଆମେ ମୁଖ୍ୟ ଜମିରେ ଲଗାନ୍ତି, ତାହେଲେ ସେ ଗଛ ମରିଯିବ। ତ ଚାରାଟା ଟାଣ ହେବ, ଟାଣ ହେଲେ ଆମେ ତାକୁ ମୁଖ୍ୟ ଜମିରେ ସେଟାକୁ ଆମେ ଲଗେଇ ପାରିବା। ତ ଏଇ ଚାରା କଠିନକରଣ ଏଇ ଜିନିଷଟା ଚାଷୀ ଭାଇମାନେ ନିଶ୍ଚିତ ଜାଣିବା ଦରକାର। ତାପରେ ରହିଲା କ'ଣ, ଯେତେବେଳେ 25 ଦିନ ଚାରା ହେବ, ଆମେ ତାକୁ ଧାଡ଼ିକୁ ଧାଡ଼ି ଯେତେବେଳେ ଦେଖନ୍ତୁ, ଏଇଟା ହେଉଛି ଶଙ୍କର ଜାତୀୟ କିସମ, ୟା ବହୁତ ଜୋରେ ଘଞ୍ଚେଇ ଥାଏ। ଯେ ପାଖାପାଖି ଲଗେଇଦେବା, ତାର ଗଛ ଗଛ ମିଶି ଇଏ ହେଇଯିବ, କ'ଣ ଆପଣ ଯୋଡ଼ିଯିବ ଆଉ ଫଳ ଫୁଲ କମ୍ ଆସିବ। 2.5 ଫୁଟ ଲେଖା ଆପଣଙ୍କ ଗଛକୁ ଗଛ ଆଉ ଧାଡ଼ି ଧାଡ଼ି ଦେବା ଦରକାର, କାରଣ ସେ ଯେତେବେଳେ ବହୁତ ଜୋରେ ତାର ଗ୍ରୋଥ ରହିବ, ଗଛକୁ ଗଛ ଆଉ ଯୋଡ଼ି ହେବ ନାହିଁ, ଆଉ ଭଲ ଭାବରେ ସେ ଆପଣଙ୍କର ଗଛଟା ବଢ଼ିବ, ସେଇ ଅନୁସାରେ ଫଳ ମଧ୍ୟ ମିଳିବ। ତ ଆଉ ଗୋଟେ ମୁଖ୍ୟ ଜିନିଷ ଆମର ଦେଖନ୍ତୁ, ଟମାଟୋରେ ଚାଷୀ ଭାଇମାନେ କ'ଣ କରନ୍ତି, ଯେତେବେଳେ ରଞ୍ଜା ଦିଅନ୍ତି ନାହିଁ, ତଳେ କ'ଣ ସେଇଟା ଲୋଉଟିଯାଏ। ଲୋଉଟିବା ଦ୍ୱାରା କ'ଣ ହେବ? ମାଟି ସଂସ୍ପର୍ଶରେ ଆସିକି ଆପଣଙ୍କ ଲାଲ ଆଉ ଇଏ ଆପଣଙ୍କର ଗ୍ରୀନ୍ କଲର୍ର, ସବୁଜିଆ କଲର୍ ରଙ୍ଗ ଇଏ କଲେ, ଯେଉଁଟାକି ମାର୍କେଟରେ ତାର ଚାହିଦା ରହେ ନାହିଁ। ତ ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ କିସମଟି ଯେଉଁଟା କହିଲି, ଆର୍କା ରକ୍ଷକ, ଆର୍କା ସମ୍ରାଟ, ତାକୁ ଆମେ ରଞ୍ଜା ଦେଇକି ଯଦି ଆମେ କରିବା, ସେ ରଞ୍ଜା ଦ୍ୱାରା କ'ଣ ହେବ? ଆପଣଙ୍କର ତଳୁ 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 ସେ ଫଳଟା ଫଳି ଫଳି ଚାଲୁଥିବ, ଆଉ ଯେତିକି ଆପଣଙ୍କର ତଳୁ ତଳୁ ଫଳି ଫଳିଲା, ଆପଣ ସବୁ ଭଲ ଭାବରେ ସେଟା ପାଚିବ, ଲାଲ ଗର ଗର ଦେଖାଯିବ। ସେ ଗଛ ପିଛା ଯେଉଁ ଆପଣଙ୍କୁ କହିଲି ଯେ ଗୋଟେ ଗୋଟେ ବଡ଼ ବଡ଼ ଷ୍ଟିକ୍ ଆପଣ ଦିଆଯିବ, ଆପଣଙ୍କର କଣି କରିକି ଦିଆଯିବ, ଆଉ ଗୋଟେ ଗୋଟେ ଗଛ ପିଛା 19 କେଜି ଲେଖା ଅମଳ ଆସିବ। କିସମଟା ପାଇବା କୋଉଠୁ? ଏଇ ଯେଉଁ ମୁଁ କହିଲି ଆର୍କା ରକ୍ଷକ, ଆର୍କା ସମ୍ରାଟ, ଏଇଟା ହେଉଛି ଶଙ୍କର ଜାତୀୟ କିସମ, F1 hybrid. ଅର୍ଥାତ୍ ତାକୁ ବିଭିନ୍ନ ପ୍ରକାର ବାଂଶାନୁଗମରେ ତାକୁ ମାନେ ବ୍ରିଡ଼ିଂ କରାଯାଇ ତାକୁ କ'ଣ କରାଯାଇଛି ନା ବେଶୀ ଅମଳକ୍ଷମ କରାଯାଇଛି। ତ ଏଇ ଯେଉଁ କିସମଟି ଆମର Indian Institute of Horticulture Research, ଭାରତୀୟ ବାଗବାନୀ ସଂସ୍ଥା, ଯେଉଁଟା ବାଙ୍ଗାଲୋରରେ ଅବସ୍ଥିତ ଅଛି, ସେଠି ଚାଷୀ ଭାଇମାନେ ନିଜର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ କୃଷି ବିଜ୍ଞାନ କେନ୍ଦ୍ର ରହିଛି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ବୁର୍ଲା ଗ୍ରାମର ଚାଷୀ ନିରଞ୍ଜନ ବେଉରା, ସେ ପ୍ରାଣୀ ଧନ ବୀମା ଯୋଜନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି
ଆଜି ଜାଣିବା ଯେ ଗାଈ ଗୋରୁମାନଙ୍କର ବୀମା ଯୋଜନା ସମ୍ପର୍କରେ। ଆମେ ସମସ୍ତେ ଜାଣିଛେ ମନୁଷ୍ୟମାନଙ୍କର ବୀମା କରାଯାଉଛି, ଏମିତିକି ଆମର ଗାଡ଼ି ମଟର, କଳକାରଖାନା ଏଗୁଡ଼ିକ ସବୁଗୁଡ଼ିକର ବୀମା କରାଯାଉଛି। ଏସବୁ ବୀମା କରିବାର କାରଣ କ'ଣ ନା, ଆମେ କୌଣସି ଦୁର୍ଭାଗ୍ୟବଶତଃ ଯଦି କ୍ଷତିର ସମ୍ମୁଖୀନ ହେଉ, ତାହେଲେ ଏଇ ବୀମାଟି କରିଥିଲେ ଆମକୁ ସେଥି ବାବଦକୁ କିଛି କ୍ଷତିପୂରଣ ମିଳିବ, ଯାହାଫଳରେ ଆମକୁ ଗୋଟେ ହଠାତ୍ ଆମକୁ ଗୋଟେ ବିପଦରୁ ଆମକୁ ନିସ୍ତାର ପାଇଁ ଗୋଟେ ରାସ୍ତା ମିଳିଯିବ। ତେଣୁ ଆମେ ସରକାର ଗୋଟେ ଆମର ନ୍ୟାସନାଲ୍ ଲାଇଭ୍ ଷ୍ଟକ୍ ମିଶନ ବା ରାଷ୍ଟ୍ରୀୟ ପ୍ରାଣୀ ସମ୍ପଦ ମିଶନରେ ଗୋଟିଏ ଆମର ଗାଈ ଗୋରୁମାନଙ୍କର ବୀମା ଯୋଜନା ବ୍ୟବସ୍ଥା କରାଯାଇଅଛନ୍ତି। ଏହି ବୀମାଟି ଆମର କିପରି କରିବା? ପ୍ରଥମେ ଆମର ଯେଉଁଗୁଡ଼ିକ ଦୁଧିଆଳି ଗାଈ ଗୋରୁ, ଭାରବାହୀ ପଶୁ, ଯେମିତି ଆମର ହେଲା ବଳଦ, ଘୋଡ଼ା, ଖଚର, ଏଗୁଡ଼ିକ ଏଇ ବୀମା ଯୋଜନା ମାଧ୍ୟମରେ ବୀମା କରାଯାଇପାରିବ। ଏପରିକି ଚମରି ଗାଈ, ୟାକ୍ ଏଗୁଡ଼ିକ ମଧ୍ୟ ଏହି ବୀମା ଯୋଜନା ମାଧ୍ୟମରେ ବୀମା କରାଯାଇପାରିବ। ଏଥିପାଇଁ ଆପଣ ନିକଟସ୍ଥ ଆମର ଯିଏ ପ୍ରାଣୀଧନ ନିରୀକ୍ଷକ କିମ୍ବା ପ୍ରାଣୀଧନ ଚିକିତ୍ସା ଅଧିକାରୀ ଯିଏ ରହିଲେ, ତାଙ୍କ ସାଙ୍ଗରେ ନିୟମିତ ଯୋଗାଯୋଗ ରଖିବେ। ଗଭର୍ଣ୍ଣମେଣ୍ଟର ଆମର ଯେଉଁ ବୀମା ଯୋଜନା ମାଧ୍ୟମରେ ଏଇ ଆପଣ ଗାଈ ଗୋରୁ, ଭାରବାହୀ ପଶୁପକ୍ଷୀ ପଶୁମାନଙ୍କୁ ଏଗୁଡ଼ିକ ବୀମାଭୁକ୍ତ କରାଇପାରିବେ। ଏହାଛଡ଼ା କେତେକ ଜେନେରାଲ ଇନ୍ସୁରାନ୍ସ କମ୍ପାନୀ ସେମାନେ ପ୍ରାଇଭେଟଲି ଇନ୍ସୁରାନ୍ସ ବି କରୁଛନ୍ତି। ତେଣୁ ଯେଉଁ ଚାଷୀ ଭାଇ ଭଉଣୀମାନେ ତାଙ୍କର ଉନ୍ନତମାନର ଅଧିକ ଉତ୍ପାଦନକ୍ଷମ ଦାମିକା ଗାଈ ଗୋରୁ ରଖିଛନ୍ତି, ସେମାନେ ସେ କମ୍ପାନୀମାନଙ୍କ ସହିତ ଯୋଗାଯୋଗ କରି ନିଜର ପଶୁମାନଙ୍କୁ ବି ଇନ୍ସୁରାନ୍ସ କରାଇପାରିବେ। ତା ଛଡ଼ା ଆମର ଯେକୌଣସି ସ୍କିମ୍ରେ ବ୍ୟାଙ୍କ ଋଣ ମାଧ୍ୟମରେ ଯେଉଁ ଗୋପାଳନ କିମ୍ବା ଭାରବାହୀ ପଶୁ କିମ୍ବା ଛେଳି ପାଳନ କରାଯାଉଛି, ସେଥିରେ ମଧ୍ୟ ବ୍ୟାଙ୍କମାନେ ଜେନେରାଲ ଇନ୍ସୁରାନ୍ସ କମ୍ପାନୀ ସହିତ ଯୋଗାଯୋଗ କରି ତାଙ୍କର ଯେଉଁ ଋଣ ଦେଇଥିବା ଆମର ଫାର୍ମ ଗୁଡ଼ିକର ପଶୁମାନଙ୍କର ବୀମା କରାଇଥାନ୍ତି। ଏ ବୀମା ଆମେ କେମିତି କରିବା ଏବଂ ଏହାର କ୍ଷତିପୂରଣ ଯଦି ଦୁର୍ଭାଗ୍ୟବଶତଃ କ୍ଷତି ହୋଇଯାଏ ଆମର ପଶୁଟିର, କେମିତି ଆମେ ବୀମା ରାଶି ପାଇବା, ସେ ବିଷୟରେ ଆମେ ଟିକେ ଜାଣିବା। ପ୍ରଥମ କଥା ହେଲା ଆମର ମୁଁ କହିଲି ତିନି ପ୍ରକାର ଆମର ବୀମା କରାଯାଉଛି। ଗୋଟେ ହେଲା ଆମର NLM ବା ରାଷ୍ଟ୍ରୀୟ ପ୍ରାଣୀ ସମ୍ପଦ ଜୀବିକା ମିଶନ ମାଧ୍ୟମରେ, ଆଉ ଗୋଟେ ହେଲା ଆମର ବ୍ୟାଙ୍କ ଲୋନ୍ ମାଧ୍ୟମରେ, ଆଉ ଗୋଟେ ହେଲା ପ୍ରାଇଭେଟ୍ ଆମର ଇନ୍ସୁରାନ୍ସ। ତେଣୁ ଯେକୌଣସି ମାଧ୍ୟମରେ ହେଉ, ଆମେ ପ୍ରଥମେ ପ୍ରାଣୀଟିର ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ପଡ଼ିବ। ନିକଟସ୍ଥ ପ୍ରାଣୀ ଚିକିତ୍ସା ଅଧିକାରୀ ଯିଏ, ସେ ଆସିକି ପ୍ରାଣୀଟିର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ତାପରେ ପ୍ରାଣୀଟିକୁ ଗୋଟେ ଟ୍ୟାଗ୍ ମାରି ତା'ର ଚିହ୍ନଟ କରିବେ ଏବଂ ତା'ର ଇନ୍ସୁରାନ୍ସ ସିଡ୍ୟୁଲରେ ତା'ର ଆବଶ୍ୟକୀୟ ଡାଟା ବା ଯେପରି ତା'ର ବୟସ, ରଙ୍ଗ, ସିଂହର ଆକାର ପ୍ରକାର, ଉତ୍ପାଦନ କ୍ଷମତା ଏବଂ ତା'ର ଆପ୍ରୋକ୍ସିମେଟ୍ ଭ୍ୟାଲୁ କେତେ ହେବ ଇତ୍ୟାଦି ଫିଲ୍ଅପ୍ କରିକି ଇନ୍ସୁରାନ୍ସ କମ୍ପାନୀକି ଦେଇଥାନ୍ତି। ଇନ୍ସୁରାନ୍ସ କମ୍ପାନୀ ସେଇ ତଥ୍ୟ ପାଇସାରିଲା ପରେ ସେ ଗୋଟେ ପଲିସି ଇସ୍ୟୁ କରିଥାନ୍ତି ଏବଂ ସେ ପଲିସି ସାଧାରଣତଃ ଆମର ବର୍ଷକରୁ 3 ବର୍ଷ ପର୍ଯ୍ୟନ୍ତ ପଲିସିରେ ଇନ୍ସୁରାନ୍ସ କରାଯାଇଥାଏ। ସାଧାରଣତଃ 3 ବର୍ଷର ଇନ୍ସୁରାନ୍ସ କଲେ ପ୍ରିମିୟମ୍ ଆମକୁ ଟିକେ କମ୍ ଦେବାକୁ ପଡ଼ିଥାଏ। ତେଣୁ ଚାଷ ଭାଇମାନେ ଆମର 3 ବର୍ଷ ଏହା ଇନ୍ସୁରାନ୍ସ କଲେ ସୁବିଧାଜନକ ସ୍ଥିତିରେ ରହିବେ। ପଲିସିଟି ପାଇସାରିଲା ପରେ ଚାଷୀ ଭାଇମାନେ ସେଇ ପଲିସି ସାଇତି ରଖିଥିବେ ଏବଂ ଯଦି ଦୁର୍ଭାଗ୍ୟବଶତଃ କୌଣସି ରୋଗବଶତଃ ହେଉ କି ଦୁର୍ଘଟଣାବଶତଃ ହେଉ ଯଦି ପଶୁଟିର ମୃତ୍ୟୁ ମୁଖରେ ପଡ଼ୁଛି, ତାହେଲେ ଆମେ ଇନ୍ସୁରାନ୍ସ କ୍ଲେମ୍ କରିବା। ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ ଆମେ କ'ଣ କରିବା? ପ୍ରଥମତଃ ଯଦି ଆମେ ଦେଖିଲେ ଆମର ପଶୁଟି ଦୁର୍ଘଟଣା ହେଲା କିମ୍ବା ରୋଗରେ ପଡ଼ିଲା, ଆମେ ତା'ର ଉଚିତ ଚିକିତ୍ସା ବ୍ୟବସ୍ଥା କରାଇବା। ଯଦି ଆମେ କୌଣସି ଚିକିତ୍ସା ବ୍ୟବସ୍ଥା ନ କରାଇ ତା'ର ଅବହେଳା କରୁ କିମ୍ବା ତା'ର ଖାଦ୍ୟପେୟର ଅବହେଳା କରୁ, ଯାହାଦ୍ୱାରା କି କ୍ରମଶଃ ପଶୁଟି ଦୁର୍ବଳ କିମ୍ବା ରୋଗାକ୍ରାନ୍ତ ହୋଇ ମୃତ୍ୟୁମୁଖରେ ପଡ଼େ, ତାହେଲେ ଇନ୍ସୁରାନ୍ସ ପଇସା ମିଳିବ ନାହିଁ ଆମକୁ। ସେଥିପାଇଁ ପଶୁର ଯାହା ଯତ୍ନ ଯେମିତି ନେବା କଥା, ଯାହା ତା'ର ଚିକିତ୍ସା ବ୍ୟବସ୍ଥା କରିବା କଥା, ସେଇଗୁଡ଼ିକ ଆମକୁ ଯେମିତି ହେଲେ ପାଳନ କରିବାକୁ ପଡ଼ିବ। ତାହେଲେ ଯଦି ଗାଈଟିର ଆମର ଦୁର୍ଭାଗ୍ୟବଶତଃ ମୃତ୍ୟୁ ଘଟିଲା, ଆମେ ପ୍ରଥମେ ଆମର ଯଦି ବ୍ୟାଙ୍କରୁ ଲୋନ୍ ଆଣିଥାଉ ସେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇବା, ଯଦି ପ୍ରାଇଭେଟଲି ଇନ୍ସୁରାନ୍ସ କରିଥାଉ ଇନ୍ସୁରାନ୍ସ କମ୍ପାନୀକୁ ଜଣାଇବା ଏବଂ ନିକଟସ୍ଥ ପ୍ରାଣୀ ଚିକିତ୍ସା ଅଧିକାରୀ ଯିଏ ଆମର ସ୍ୱାସ୍ଥ୍ୟ ପରୀକ୍ଷା କରି ଆମର ଗାଈଟିକୁ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିଥାନ୍ତି ତାଙ୍କୁ ମଧ୍ୟ ଜଣାଇବା। ସଙ୍ଗେ ସଙ୍ଗେ ସେ ଇନ୍ସୁରାନ୍ସ କମ୍ପାନୀ ହେଉ, ବ୍ୟାଙ୍କ ହେଉ କିମ୍ବା ପ୍ରାଣୀ ଚିକିତ୍ସା ଅଧିକାରୀ ହେଉ, ସେମାନେ ଆସି ଭେରିଫିକେସନ୍ କରନ୍ତି ପ୍ରକୃତରେ ପଶୁଟି ମରିଛି କି ନାହିଁ ଏବଂ ଯଦି ମରିଛି ପ୍ରକୃତରେ ଯେଉଁ ଇନ୍ସୁରାନ୍ସ କରାଯାଇଥିଲା ଯେଉଁ ପଶୁଟି ପ୍ରକୃତରେ ସିଏ ସେଇ ମାଲିକର ସେଇ ପଶୁଟି କି ନାହିଁ, ସିଏ ସେ ଟ୍ୟାଗ୍ରୁ ଦେଖନ୍ତି। ତା ଛଡ଼ା ତା'ର ରଙ୍ଗ, ଶିଙ୍ଗର ଆକାର ପ୍ରକାର, ବୟସ ଇତ୍ୟାଦିରୁ ପରୀକ୍ଷା କରନ୍ତି ଯେ ପ୍ରକୃତରେ ସେ ସେଇ ଇନ୍ସୁରାନ୍ସ ପଶୁଟି କି ନାହିଁ। ତାପରେ ଆମର ପ୍ରାଣୀ ଚିକିତ୍ସା ଅଧିକାରୀ ପଶୁଟିର ଗୋଟେ ପୋଷ୍ଟମର୍ଟମ୍ କରାଇଥାନ୍ତି। ବୀମା କ୍ଷତିପୂରଣ ପାଇବା ପାଇଁ ପୋଷ୍ଟମର୍ଟମ୍ ରିପୋର୍ଟଟେ ନିହାତି ଦରକାର। ତେଣୁ ଆମର ଯିଏ ହିତାଧିକାରୀ ରହିଲେ ବା ଚାଷୀ ଭାଇ ଭଉଣୀମାନେ ରହିଲେ, ସିଏ ଗୋଟେ ଦରଖାସ୍ତ କରିବେ ସ୍ଥାନୀୟ ପ୍ରାଣୀ ଚିକିତ୍ସା ଅଧିକାରୀକି ଯେ ମୋର ପଶୁଟି ଦୁର୍ଭାଗ୍ୟବଶତଃ ମୃତ୍ୟୁମୁଖରେ ପଡ଼ିଛି ଏବଂ ଏଇଟାର ଇନ୍ସୁରାନ୍ସ କରାଯାଇଥିଲା ଏବଂ ସେଥିପାଇଁ ଆମକୁ କ୍ଷତିପୂରଣ ପାଇଁ ଆପଣ ପୋଷ୍ଟମର୍ଟମ କରିବା ସହିତ ବିହିତ ପଦକ୍ଷେପ ନିଅନ୍ତୁ ବୋଲି ଗୋଟେ ଦରଖାସ୍ତଟେ କରିବେ। ଏବଂ ପ୍ରାଣୀ ଚିକିତ୍ସା ଅଧିକାରୀ ପଶୁଟିର ପୋଷ୍ଟମର୍ଟମ କରିବେ, ତା'ର ଟ୍ୟାଗ୍ଟି କାନରେ ଅଛି କି ନାହିଁ ପରୀକ୍ଷା କରିବେ। ତା ସାଙ୍ଗରେ ମାଲିକ ସହିତ ପଶୁଟିର ଆମର କିଛି ଫଟୋ ଉଠାଇବାକୁ ପଡ଼ିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।